ନମସ୍କାର ଆଣ୍ଡ ହ୍ୟାଲୋ ଭିଉଅର୍ସ, ମୁଁ ପ୍ରେରଣା welcome କରୁଛି କପେ ଚା ଦୀପଦ କଥାର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ। ପୁଣି ଥରେ ନୂଆ ସକାଳ ଆଉ କିଛି ନୂଆ ଇମୋସନ୍ସ, ଦୁଇ ଜଣ ନୂଆ ଅତିଥି ଆଉ କିଛି ନୂଆ କଥାକୁ ନେଇ। ତେବେ ଚା ଯେମିତି ମୁଁ ସବୁବେଳେ ଆପଣଙ୍କୁ କହିଛି, ସେଇଟା କେବଳ ଯେ ଆମର ସକାଳର ଗୋଟେ ଷ୍ଟାର୍ଟର ପ୍ୟାକ୍ ତା ନୁହେଁ, ବରଂ ଚା ହେଉଛି ପ୍ରତ୍ୟେକଟି ଘର ସହିତ ପ୍ରତ୍ୟେକଟି ମଣିଷର ମନ ସହିତ ଜଡ଼ିତ ଗୋଟେ ଇମୋସନ୍। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅଧ୍ୟାୟର ଦୁଇ ଜଣ ଅତିଥି, ଖୁବ୍ ସୁରିଲା ଅତିଥି ଦୁଇ ଜଣ ଯାକ, ଦୁଇ ଜଣ ଆପଣମାନଙ୍କର ଖୁବ୍ ପରିଚିତ ଏବଂ ତା ସହିତ ଅନେକ ଥର ସିଏ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଆଉ ଚେଷ୍ଟା ଏବେ ଯାଏଁ ଜାରି ରଖିଛନ୍ତି। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଜଣେ ବହୁତ ହି ଭଲ ସିଙ୍ଗର, ଜଣେ ବହୁତ ହି ଭଲ ଆଙ୍କର ଆଉ ମୋର ଜଣେ ବହୁତ ହି ଭଲ ଫ୍ରେଣ୍ଡ ଅର୍ପିତା। ବହୁତ ବହୁତ ସ୍ୱାଗତ।
ହ୍ୟାଲୋ, ନମସ୍କାର।
ସ୍ୱାଗତ ଜଣାଇବାକୁ ଚାହିଁବି ଜଣେ ବହୁତ ହି ବଡିଂ ମ୍ୟୁଜିକ୍ ଡିରେକ୍ଟର, ଅନେକ ଗୁଡ଼ିଏ ଗୀତ ଜରିଆରେ ସେ ଅଲରେଡ଼ି ଆପଣମାନଙ୍କୁ ଇମ୍ପ୍ରେସ୍ କରିସାରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ସୋମେଶ। ନମସ୍କାର, ବହୁତ ବହୁତ ସ୍ୱାଗତ।
Thank you so much.
କପେ ଚା ଦୀପଦ କଥା। ଫାର୍ଷ୍ଟ ଅଫ୍ ଅଲ୍, କପ୍ ମାନେ ଚା ପିଇବାକୁ ଭଲ ଲାଗେ?
ବହୁତ ସେ ଗୋଟିଏ ହିଁ ନିଶା ମୋର ଚା।
ବନେଇବାକୁ? ଆଚ୍ଛା,
ଆଉ ମୁଁ ସେ ଗୋଟିଏ ଜିନିଷ ଜାଣିଛି ବନେଇବା ପାଇଁ, ମ୍ୟାଗି ଆଉ ଚା, ସେ ଦୁଇଟା ଜିନିଷ।
ଓ ସେଇଟା ବି ତା ମାନେ ଯେ ଆପଣଙ୍କର ଯିଏ ଉଡ୍ ବି ଆସିବେ ତାଙ୍କୁ ଆପଣ ଚା ଆଉ ମ୍ୟାଗି ହିଁ ବନେଇକି ଦେଇପାରିବେ।
ହଁ, ତାକୁ କ୍ରାଇଟେରିଆ ଲିଷ୍ଟରେ ଥିବ କି ଚା ତୁ ଭଲସେ ବନେଇ ପାରୁଥିବୁ,
ଆଚ୍ଛା, ସିଏ ବନେଇ ପାରୁଥିବେ ମାନେ ନା
ଆଚ୍ଛା,
ସିଏ ବନେଇକି ଦବ, ମୁଁ ବନେଇ ଦେବାର ନା।
ଆପଣ ବନେଇକି ଦେବେ?
ନା,
ଆଚ୍ଛା, ସିଏ ବନେଇକି ଦେଇପାରୁଥିବାର ଅଛି। ତା ମାନେ ଫାର୍ଷ୍ଟ ଅଫ୍ ଅଲ୍ କାହାକୁ ଲମ୍ବା ଚୁଟି ଦରକାର, କାହାକୁ ସୁନ୍ଦର ଦରକାର, କାହାକୁ ଭଲ ମନଟା ଦରକାର, ସୋମେଶକୁ ଚା ଦରକାର। ଆଚ୍ଛା, କୌଣସି ଗୋଟେ ଚା ଷ୍ଟଲରେ ଯାଇକି ଫାର୍ଷ୍ଟ ଅଫ୍ ଅଲ୍ ସୋମେଶଙ୍କ ପାଇଁ କଥାବାର୍ତ୍ତା ହେବାକୁ ପଡ଼ିବ। ଅର୍ପିତା, ଚା ପିଇବାକୁ ଭଲ ଲାଗେ?
ନାଇଁ, ମୁଁ ଚା କଫି କୌଣସି ପ୍ରକାର କିଛି ବି ପିଏନି।
ଭଲ ଲାଗେନି? କିଛି ବି ପିଅନ୍ତିନି? ଆଚ୍ଛା, ବନେଇବାକୁ ଦବାକୁ, କାରଣ ନିଜେ ନ ପିଉଥିଲେ ବି ଘର ଲୋକ ତ କିଏ ତ ପିଉଥିବେ, ତେଣୁ ବନେଇବାକୁ ଭଲ ଲାଗେ।
ହଁ, ଘରେ ବି ଆମର ବହୁତ କମ୍ ପିଅନ୍ତି, ବେଳେବେଳେ ଏମିତି ପିଅନ୍ତି, କେହି ବି ଆଡ଼ିକ୍ଟେଡ଼ ନୁହନ୍ତି।
ଆଚ୍ଛା, ହୁଁ,
ତ ସେମିତି ବେଳେବେଳେ ବନେଇ ଦିଏ ଘରେ, ଘରକୁ ଗଲେ, ବ୍ରହ୍ମପୁର ଗଲେ ବାବା ପାଇଁ କି ମାମାଙ୍କ ପାଇଁ ଟିକେ ବନେଇ ଦିଏ।
ଆଚ୍ଛା, ଓକେ। ଏତେ ଦିନ ହେଇଗଲାଣି ଅର୍ପିତାଙ୍କ ଜର୍ଣ୍ଣି, ବହୁତ ୟଙ୍ଗ ଏଜ୍ରେ ଅର୍ପିତା ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ କାମ ଆରମ୍ଭ କରିଥିଲେ। ତେବେ ସିଙ୍ଗର କେତେବେଳେ ଆଙ୍କର, କିନ୍ତୁ ସେ ବହୁତ ଫୋକସ୍ଡ ରହିଛନ୍ତି ମ୍ୟୁଜିକକୁ ନେଇକି ନିଜ କ୍ୟାରିୟରରେ। ଅର୍ପିତା କେମିତି ସବୁ ବାଲାନ୍ସ କରୁଥିଲେ?
ୟେସ୍, ଏକ୍ଜାକ୍ଟଲି। ମୁଁ ଆସିଥିଲି ଯେତେବେଳେ ମୋର ନାଇନ୍ଥ କମ୍ପ୍ଲିଟ୍ ହେଇକି ଟେନ୍ଥ ହେଇଥିଲା, ସମସ୍ତେ ଜାଣିଛନ୍ତି ଏଇଟା। ତାପରେ ଟେନ୍ଥ ବୋର୍ଡ଼ ଦେବାକୁ ପଡ଼ିଲା, ପୁଣି ପ୍ଲସ୍ ଟୁ ବୋର୍ଡ଼ ଦେଲି, ଦେନ୍ ଗ୍ରାଜୁଏସନ୍, ଦେନ୍ ମାଷ୍ଟର୍ସ। ଭଗବାନଙ୍କ ଦୟାରୁ ସବୁ ଚାଲିଛି ଠିକ୍ ଠିକ୍, ବାଲାନ୍ସ କରିକି ଚାଲିବା ପାଇଁ ଚେଷ୍ଟା କରୁଛି ଆଣ୍ଡ ସେଇଟା ସକ୍ସେସଫୁଲ୍ ବି ହେଇଛି ଆଜି ପର୍ଯ୍ୟନ୍ତ। I don't know, but ମୁଁ କରୁଛି।
ସୋମେଶଙ୍କର ନିଜ ଘର କୋଉଠି ଆକ୍ଚୁଆଲି? ଭୁବନେଶ୍ୱର ଏଷ୍ଟାବ୍ଲିଶ ନା ଆଉ କୋଉଠି ତାଙ୍କ ଘର?
ନାଇଁ, ମୋ ଘର ଆକ୍ଚୁଆଲି ଢେଙ୍କାନାଳ। ଢେଙ୍କାନାଳ ଆମ ଗାଁ।
ଆଚ୍ଛା, ହୁଁ,
ବାପା ବୋଉ ତାଳଚେରରେ ଅଛନ୍ତି, ବାବା ବୋଉ ଦୁଇ ଜଣ ଯାକ ଜବ୍ କରୁଛନ୍ତି।
ଓକେ,
ମୁଁ ଭୁବନେଶ୍ୱର ଆସିବା ରିଜନ୍ ହେଉଛି ମୁଁ ଇଞ୍ଜିନିୟରିଂ କରୁଥିଲି।
ଆଚ୍ଛା, ଏଇଠି, ଓକେ।
ତ ଇଞ୍ଜିନିୟରିଂ ପଢ଼ିଲା ଦିନଠୁ ମୁଁ ସେଇ ଭୁବନେଶ୍ୱରରେ 2012ରୁ ଅଛି ଏବେ ଯାଏଁ।
ଆଚ୍ଛା, ଏ ଯୋଉ ମ୍ୟୁଜିକର ନିଶାଟା କେବେ ଲାଗିଲା?
ମ୍ୟୁଜିକଟା ଛୁଆବେଳୁ ଥିଲା। ମୁଁ ଛୁଆବେଳେ ଡାନ୍ସ କରୁଥିଲି, ଏମିତି ମୁଁ କହିଛି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ କି ଛୁଆବେଳେ ଡାନ୍ସ କରୁଥିଲି।
ଆଚ୍ଛା,
ତାପରେ ଏଇଥ୍ ନାଇନ୍ଥ ପରେ ଟିକେ ପାଠ ପ୍ରେସର ପାଇଁ ଡାନ୍ସଟା ଛାଡ଼ିଦେଲି।
ହୁଁ,
ଡାନ୍ସ ଛାଡ଼ିଲା ପରେ ମୁଁ ଛୁଆବେଳେ ଯେତେବେଳେ ଡାନ୍ସ ଆମର ହୁଏ, କ୍ଲାସେସ୍, ଡାନ୍ସ କ୍ଲାସେସ୍ ହୁଏ, ଯେତେବେଳେ ଲାଇନ୍ ପଳେଇଲା ମାନେ ମୁଁ ଗୀତ ଗାଏ, ପିଲା ନାଚନ୍ତି।
ହୁଁ, ଆଚ୍ଛା,
ତ ମାନେ ଆମର ଆନୁଆଲ୍ ଡେଜ୍ ଥିବ ସ୍କୁଲରେ ବି, ସେଇ ଟାଇମ୍ରେ ମାନେ ଶିଶୁ ମନ୍ଦିରରେ ପଢ଼ୁଥିଲି ମୁଁ, ତ ପ୍ରାର୍ଥନା ଗାଇବାଠୁ ନେଇକି ଯେତିକି ଲାଷ୍ଟ ବନ୍ଦେ ମାତରମ୍ ସବୁବେଳେ ମୁଁ ହିଁ ଆଗରେ ଥିବି ଗୀତ ଗାଇବା ଟାଇମ୍।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା, ଓକେ।
ତ ସେଇ ଦିନଠୁ ଥିଲା, ସେଇ ଜିନିଷଟା ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ବଢ଼ିଲା।
ଘର ଲୋକ ବୁଝିଲେ ଯେ ସୋମେଶ ଯେତେବେଳେ କହିଲେ ମୋତେ ଷ୍ଟୁଡ଼ିଓ କରିବାର ଅଛି, ମୋତେ ଏଇ ଫିଲ୍ଡରେ ହିଁ କରିୟର ଫୋକସ୍ କରିବାର ଅଛି, ଘର ଲୋକ ସେଟା ବୁଝିଥିଲେ?
ଫାର୍ଷ୍ଟ ଫାର୍ଷ୍ଟ ତ ବୁଝିନଥିଲେ ମୋ ମାନେ ବାପା ବହୁତ ସପୋର୍ଟିଭ, ଆଜି ଯାଏଁ ବି ସପୋର୍ଟ ବହୁତ କରୁଛନ୍ତି।
ଆଚ୍ଛା, ଓକେ।
ବୋଉ ଟିକେ ଡରୁଥିଲା କି ନାଇଁ କେତେ ସିକ୍ୟୋର ଏ ଲାଇନ୍ରେ।
କାଳେ ପୁଅ ଯାଇକି ଭୁବନେଶ୍ୱର ବିଗିଡ଼ି ଯିବ।
ହଁ, ସେଇଟା ବି। ତାପରେ ମୋ ବୋଉର ଇଚ୍ଛା ଜମା ନଥିଲା ମୁଁ ଇଞ୍ଜିନିୟରିଂ ପଢ଼େ, କାଳେ କାଳେ ଲୋକ ସବୁ ଇଞ୍ଜିନିୟର ମାନେ ବଦନାମ ନା।
ଆଚ୍ଛା ଆଚ୍ଛା,
କିଛି ଦିନ ପରେ ଯେତେବେଳେ ସେ ଦେଖିଲା କି ନାଇଁ ମୋର ଇଣ୍ଟରେଷ୍ଟ ବହୁତ ଅଛି, ମୁଁ ଗୀତ ଶିଖିଲି ଭୁବନେଶ୍ୱର ଆସିକି, ଛୁଆବେଳେ ଗାଉଥିଲି ବଟ୍ ଶିଖିନଥିଲି, ଭୁବନେଶ୍ୱର ଆସିକି କ୍ଲାସିକାଲ ଶିଖିଲି କିଛି ଦିନ।
ହୁଁ ହୁଁ, ଓକେ
ତାପରେ କିଛିଟା ଜିନିଷ ସେ ଦେଖିଲା କି ନାଇଁ ରେକର୍ଡ଼ିଂ ବି କରୁଛି, ମିକ୍ସିଂ କରୁଛି। ମୁଁ ଟେକ୍ନିକାଲ ଜିନିଷଟା ଛୁଆବେଳେ ମୋର ଥିଲା, ଏବେ ଯାଏଁ ବି ସେ ଇନସିକ୍ୟୋର ଅଛି ଯେହେତୁ ମା।
ଓକେ, ଆଚ୍ଛା। ତାହେଲେ ପୁଅ କିନ୍ତୁ ବିଗିଡ଼ି ନାହାନ୍ତି ନା ବିଗିଡ଼ି ନାହାନ୍ତି?
ନାଇଁ, ପୁଅ ବିଗିଡ଼ିନି ନା।
ଆଚ୍ଛା, ଅର୍ପିତା ଯେହେତୁ ଅଛନ୍ତି ଖୁବ୍ ସୁନ୍ଦର ଗାୟିକା ଜଣକ, ତେଣୁ ଆମେ ଦୁଇ ପଦ ପ୍ରଥମେ ଶୁଣିବୁ ଅର୍ପିତାଙ୍କଠୁ, ଯାହାକି ସେ ତରଙ୍ଗ ମ୍ୟୁଜିକ୍ ପାଇଁ, ଡେନଭର ପାଇଁ ଅନେକ ଗୁଡ଼ିଏ ଗୀତ ସୁନ୍ଦର ସୁନ୍ଦର ଆମର ମ୍ୟୁଜିକ୍ ଷ୍ଟୁଡ଼ିଓରେ ଗାଇଛନ୍ତି। ତେଣୁ ତା ଭିତରୁ ଆମେ ଦୁଇ ଲାଇନ୍ କୋଉଠି ଥରେ ଶୁଣିପାରିବୁ?
ଗୋଟେ ବହୁତ ହି ସୁନ୍ଦର ଗୀତ, ମୋତେ ପର୍ସନାଲି ତା ଲାଇନ୍ସ ବହୁତ ଭଲ ଲାଗେ, ସ୍ମୃତି ଲଗ୍ନା ଦି ଲେଖିଥିଲେ, if I am not wrong, ସେଇଥିରୁ ଗାଇଦେବି। ଆଜି ଭିଡ଼ ଭିତରେ ବି ଲାଗେ ଭାରି ଗୁମସୁମ, କାନରେ ବାଜୁଛି ପ୍ରିୟ ପାୟଲ ରୁମଝୁମ। Thank you.
ଖୁବ୍ ସୁନ୍ଦର ଆଜ୍ ୟୁଜୁଆଲ୍ ଅର୍ପିତା। ଯେମିତି ଆମେ ଜାଣିଛେ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁ ଏଣ୍ଟ୍ରି କରିବାକୁ ହେଲେ, କାମ ପାଇବାକୁ ହେଲେ ବହୁତ ଡିଫିକଲ୍ଟିଜ୍ର ସାମ୍ନା କରିବାକୁ ପଡ଼େ। ଆଉ ଏମିତି ବି ଅନେକ ଥର ଶୁଣିବାକୁ ମିଳିଛି ଯେ ଏଠି ଗ୍ରୁପିଜମ୍ରେ ଅନେକ ଜଣଙ୍କୁ ଆଭଏଡ଼ ବି କରାଯାଏ। ତେଣୁ ଅର୍ପିତା ଏସବୁର କେବେ ଶିକାର ହେଇଛନ୍ତି?
ଇଣ୍ଡଷ୍ଟ୍ରିକୁ ମୁଁ ଗୋଟେ ଜିନିଷ କହିଦିଏ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ସେତିକି ଷ୍ଟ୍ରଙ୍ଗ ଆପଣଙ୍କୁ ରହିବାକୁ ପଡ଼ିବ ଆଣ୍ଡ ପଜିଟିଭ୍ ରହିବାକୁ ପଡ଼ିବ। ନୋ ମ୍ୟାଟର what, ଏତିକି ବିଶ୍ୱାସ ରଖନ୍ତୁ ଆପଣଙ୍କ ଟ୍ୟାଲେଣ୍ଟ ଉପରେ, କେମିତି ନା କେମିତି ହେଇକି you will survive at any cost.
okay,
So ଏଇଆ କହିବି। ଆଣ୍ଡ ଗ୍ରୁପିଜମ୍ ବଗେରା ତ ସବୁଠି ରହିଛି, ଖାଲି ମ୍ୟୁଜିକ୍ ଫିଲ୍ଡରେ ନାହିଁ, ସବୁ ଫିଲ୍ଡରେ ସେଇ ଜିନିଷଟି ରହିଛି। ତ ତାକୁ ଆପଣଙ୍କୁ ସର୍ଭାଇଭ୍ କରିବା ପାଇଁ ହେଲେ you need to be patient enough, you need to be positive enough and ସେତିକି ଦୃଢ଼ ବିଶ୍ୱାସ ରହିବା ବି ଦରକାର।
ଦରକାର। ଆଚ୍ଛା, ସୋମେଶଙ୍କର ଫେସ୍ରୁ ଏମିତି ଆମେ କିଛି ମୁଁ ଜାଣିପାରୁନି, ପିଲାବେଳେ ଦୁଷ୍ଟାମି କରୁଥିଲେ?
ବହୁତ ସେଇଟା ମାନେ ଆଜି ମାନେ ଟାଇମ୍ ହଉନି, ନହେଲେ ଆଜି ବି କରନ୍ତି।
ବହୁତ ଦୁଷ୍ଟ ଥିଲେ। ଆଚ୍ଛା, ଏମିତି ଗୋଟେ କ'ଣ ଦୁଷ୍ଟାମି ଯୋଉଟାକି ଏବେ ବି ମନେ ଅଛି ଆଉ ବହୁତ ମାଡ଼ ଖାଇଥିଲେ ଘରେ?
ଛୁଆବେଳେ ମୁଁ ଆକ୍ଚୁଆଲି ମୋ ବୋଉ ଯେଉଁଠି ଫାର୍ଷ୍ଟ ଚାକିରି କରିଥିଲା, ସେ ଟିଚର୍ ଅଛି, ତ ସେଇଠି ପୋଷ୍ଟିଂ ହେଇଥିଲା।
ଆଚ୍ଛା, ଓକେ,
ମୁଁ ଛୁଆବେଳେ ମୋର ମନେ ଅଛି କାକାଙ୍କର ବାହାଘର ଥିଲା, ତାଙ୍କ ଗାଁକୁ ଯାଇଛୁ ବରଯାତ୍ରୀ।
ହୁଁ,
ସେଇ ଟାଇମ୍ରେ କ'ଣ ବାହାଘର ଚାଲିଛି, ଆମକୁ ବୋରିଂ ଲାଗୁଛି, ଆମେ କ'ଣ କରିବୁ? ଆମେ ଯାଇକି କ'ଣ କଲୁ ନା ଗୋଟେ ଗୁହାଳ ଭିତରେ ପଶିଗଲୁ।
ଆଚ୍ଛା,
ସେ ଗୁହାଳ ଭିତରେ ଦୁଇଟା ଗାଈ ଥିଲେ। ଆମେ କ'ଣ କରୁଛୁ, ସେ ଦୁଇଟା ଗାଈଙ୍କର ଲାଞ୍ଜ ବାନ୍ଧି ପୁରା ବାନ୍ଧି ଦେଇଛୁ।
ଓ ଶିଟ୍।
ତାପରେ ଲୋକ ସବୁ ଆସିକି ପାଟି, ଗାଈ ଦୁଇଟା ଯେତେବେଳେ ପାଟି କଲେ ମାନେ ରଡ଼ି ଛାଡ଼ିଲେ, ତାପରେ ସବୁ ଲୋକ ଆସିଲେ।
ହଁ, ଆଚ୍ଛା,
ତାପରେ ଦେଖିଲା ବେଳକୁ ଆମେ ଦୁଇ ଜଣ ଚୁପଚାପ ଠିଆ ହେଇଛୁ କରିକି। ଏମିତି ବହୁତ ଜିନିଷ ଅଛି ଯୋଉଟାକି।
ତାମାନେ ବହୁତ ଥର ମାଡ଼ ପଡ଼ିଛି।
ହଁ, ବୋଉ ଆଜି ଯାଏଁ ବି ଡରଟା ବୋଉ ପାଇଁ ଅଛି।
କିଏ ବେଶୀ ବାଡ଼ନ୍ତି? ଆଚ୍ଛା ଆଚ୍ଛା,
ବାପା କିଛି ନା କିଛି କରି ବୁଝିଯାଆନ୍ତି, ବହୁତ କୁଲ୍ ମୋ ବାପା।
ଅର୍ପିତା ଯେତେବେଳେ ପ୍ରଥମ କାମ କରିଥିଲେ, ପ୍ରଥମ ଯେଉଁ ବି କାମ ହେଇଥାଉ, ଯେକୌଣସି ଇଣ୍ଡଷ୍ଟ୍ରି ଯେତେବେଳେ ପ୍ରଥମେ ଡେବ୍ୟୁ କରିଥିଲେ ଅର୍ପିତା, ପ୍ରଥମ ଦିନର କେତେ ରେମୁନେରେସନ୍ ଅର୍ପିତାଙ୍କୁ ମିଳିଥିଲା?
ଫର୍ଷ୍ଟ ଡେବ୍ୟୁ କରିଥିଲି ଗୋଟେ ମୁଭି ପାଇଁ, ଦିଲ୍ କା ରାଜା ମୁଭି, ସେଇଟା ପାଇଁ ମୋତେ ବୋଧେ 2000 ମିଳିଥିଲା।
ହୁଁ, ଓକେ, ଥିଲା। ଯେତେବେଳେ ପ୍ରଥମେ ଅର୍ପିତାଙ୍କୁ ମାମା ବାବା ଟିଭିରେ ଦେଖିଥିଲେ ବା କୋଉଠି ତାଙ୍କ ନାଁ ଦେଖିଥିଲେ ଯେ ଏଇଟା ଅର୍ପିତା ଗାଇଛି, ସେତେବେଳର ଫିଲିଂ କ'ଣ ଥିଲା?
ଟିଭିରେ ଆକ୍ଚୁଆଲି ବହୁତ ଛୋଟବେଳୁ ଦେଖିଥିଲେ।
ଆଚ୍ଛା,
ମୁଁ ଷ୍ଟାଣ୍ଡାର୍ଡ଼ 2 କି ଥର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଥିଲି ସେତେବେଳେ ସିଙ୍ଗିଂରେ ଆସିଥିଲି, ଡାନ୍ସିଂରେ ବି ଆସିଥିଲି, ରିଆଲିଟି ଶୋଜ୍ ଚାଲିଥାଏ ସେତେବେଳେ ଟିଭିରେ।
ହୁଁ, ଆଚ୍ଛା, ହୁଁ
ଫର୍ଷ୍ଟ ଯେତେବେଳେ ଶୁଣିଥିଲେ ଗୀତ, ଅବଭିୟସଲି ରିଆଲିଟି ଶୋରୁ ଶୁଣିଥିଲେ ଆଣ୍ଡ ଅବଭିୟସଲି ସେ ବହୁତ ହି ଖୁସି ଥିଲେ।
ହୁଁ,
ସମସ୍ତଙ୍କୁ ଫୋନ୍ କରିକି କୁହନ୍ତି କି ଆଜି ମୋ ଝିଅର ଦବ ଦେଖିବ, ଆଜି ମୋ ଝିଅର ଗୀତ ଦବ।
ଆଚ୍ଛା,
ସେଇ ଜିନିଷଟା ଅଛି।
Definitely special. Somesh, ମ୍ୟୁଜିକ୍ରେ କହନ୍ତି ଯେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଜଣେ ଭାବୁକ ହେଇଥିବା ଦରକାର, ଜଣେ ପ୍ରେମିକ ହେଇଥିବା ଦରକାର। ସୋମେଶ ପ୍ରେମ ଉପରେ କେତେ ବିଲିଭ୍ କରନ୍ତି?
ପ୍ରେମ ଉପରେ ତ ଏତେ ବିଲିଭ୍ କରେନି ମୁଁ, କାହିଁକିନା ନାଇଁ ବିଲକୁଲ ନାଇଁ କହୁନି, କ'ଣ ପାଇଁ ନା ଆମ ଲାଇନ୍ଟା ଏମିତି ନା କି ଆମେ ଗୋଟେ ଦିନେ 5 ପ୍ରକାର ଫିଲ୍ଡରେ କାମ କରୁଛୁ।
ଆଚ୍ଛା, ମାନେ ବିଲକୁଲ କରନ୍ତିନି? ଆଚ୍ଛା, ହଁ,
ମାନେ ଧର ସକାଳୁ ଗୋଟେ ଗୀତ ସ୍ୟାଡ୍ ସଙ୍ଗ ଅଛି, ତାପରେ ଗୋଟେ ଡାନ୍ସ ନମ୍ବର ଥିବ, ତାପରେ ସଫ୍ଟ ରୋମାଣ୍ଟିକ୍ ଥିବ, ତାପରେ ଏନର୍ଜେଟିକ୍ ଥିବ, ତାପରେ ଭଜନ ଥିବ, ମେ ବି ରାତି 10ଟା ବେଳେ।
ଟ୍ରୁ, ଭେରି ଟ୍ରୁ। ହୁଁ ହୁଁ, ହଁ, ରାଇଟ୍ ରାଇଟ୍।
ମାନେ ଗୋଟେ ଦିନେ 4-5ଟା ଗୀତ। ତ ଫିଲିଙ୍ଗସକୁ ନେଇକି ଆମେ ବହୁତ ଖେଳୁ।
ହୁଁ
ଗୋଟେ ମ୍ୟୁଜିସିଆନ୍ ଯେତିକି ବହୁତ କମ୍ ଲୋକ ଏଇ ଜିନିଷଟା ସେୟାର କରନ୍ତି, ତ ଗୋଟେ ମ୍ୟୁଜିସିଆନ୍ ହଉ କି ଗୋଟେ ଆର୍ଟିଷ୍ଟ ହଉ, ତା ଫିଲିଙ୍ଗସକୁ ନେଇକି ସେ ଖେଳେ, ଯେଉଁଟାକି ତାକୁ ପରେ ବହୁତ ତାର ବ୍ୟାଡ୍ ଇମ୍ପାକ୍ଟ ବି ଅଛି।
ହୁଁ ହୁଁ ହୁଁ,
ଏବେ ସେ ଜିନିଷଟା ୟୁଜ୍ ଟୁ ହେଇଗଲାଣି, ତ ଏବେ ଆଉ ଏତେ ଦରକାର ହେଉନି।
ଆଚ୍ଛା, ଟେକ୍ନୋଲୋଜିର ଡେଭଲପମେଣ୍ଟ ମାନେ ମ୍ୟୁଜିକ୍ ଫିଲ୍ଡର ଟ୍ୟାଲେଣ୍ଟକୁ କମ୍ ଦରକାରୀ ବୋଲି ଭାବୁଛି ବୋଲି ସୋମେଶ ଭାବନ୍ତି?
ତ ନାଇଁ ଟେକ୍ନୋଲୋଜି, ହଁ ଭଲ କ୍ୱେଶ୍ଚିନ୍ଟା ପଚାରିଲେ, କାହିଁକିନା ମୋତେ ସମସ୍ତେ ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ଡାକନ୍ତି କି କ'ଣ, ମାନେ ମୁଁ ଲୋକଙ୍କୁ ବି କହିଦେଉଛି ମୁଁ ରେକର୍ଡ଼ିଂ ମିକ୍ସିଂ ବି କରେ, I am recordist as well.
ଆଚ୍ଛା,
ସମସ୍ତେ ସିଙ୍ଗର୍ସ ମାନେ ଆସୁଛନ୍ତି ତାଙ୍କ ବିଷୟରେ କହୁଛନ୍ତି କି ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କ ମ୍ୟୁଜିକ୍ କେମିତି ବନେଇଲେ କହୁଛନ୍ତି, ବଟ୍ ମ୍ୟୁଜିକ୍ ବନେଇବା ପଛରେ ଟେକ୍ନୋଲୋଜିର ବହୁତ ବଡ଼ ହାତ ଅଛି।
ହୁଁ। ସୋମେଶ ପିଲାବେଳେ ଡାନ୍ସ କରୁଥିଲେ, ସୋମେଶ ଗୀତ ବି ଗାଆନ୍ତି ସ୍କୁଲରେ। ସୋମେଶଙ୍କ ମୁହଁରୁ ଆଜି ମ୍ୟୁଜିକ୍ ଡିରେକ୍ଟର ଆଜି ଦୁଇ ପଦ ଗାଇବେ।
ୟା, ସିଓର।
ନିଶ୍ଚିତ ମୁଁ ଗାଇବା ଅବସ୍ଥାରେ ତ ନାହିଁ, ଯେହେତୁ ହାରମୋନିୟମଟା ମୁଁ ଖାଲି କାଢ଼ୁଛି ଏବେ ଗୀତ ବନେଇବା ପାଇଁ, ତଥାପି ଟ୍ରାଏ କରିବି।
ଆଚ୍ଛା,
ଗୋଟେ ଗୀତ ମୁଁ ବନେଇଥିଲି ଡେନଭରରେ, ବିହୁ ଉପରେ ଗୀତଟା ଥିଲା, ଆସାମୀ ଫୋକ୍ ଉପରେ, ସ୍ୱୟଂ ଭାଇ ଗାଇଥିଲେ, ସ୍ୱୟଂ ପ୍ରକାଶ ପାଢ଼ୀ, ବିଶ୍ୱଜିତ ଭାଇଙ୍କର ମିଶିକି ବନେଇଥିଲୁ ପ୍ରଥମ ଦେଖାରେ।
ହୁଁ, ଓକେ, ପ୍ରଥମ ଦେଖାରେ।
ତ ବିଶ୍ୱଜିତ ଭାଇ ଆଉ ମୁଁ ବନେଇଥିଲୁ, ରାକେଶ ଭାଇ ଲେଖିଥିଲେ, ବହୁତ ସୁନ୍ଦର ଲେଖା।
ଆଚ୍ଛା,
ପ୍ରଥମ ଦେଖାରେ ପ୍ରେମରେ ପଡ଼ିଗଲି ରେ, ହାୟ ପଡ଼ିଗଲି ରେ, ପ୍ରେମରେ ପଡ଼ି ହାୟ ବାଦମ ଖସିଗଲା ରେ, ହାୟ ଖସିଗଲା ରେ, ପ୍ରେମର ରଙ୍ଗ ପ୍ରେମର ଦାଗ ଏ ଦେହେ ଲାଗିଗଲା ରେ।
I think ସ୍ୱୟଂ ବି ଥିଲେ ଏଠି, ସେ ବହୁତ ପ୍ରେସ୍ କରିଥାନ୍ତେ, ଏତେ ସୁନ୍ଦର ଗାଉଛନ୍ତି।
ହଁ, ସିଓର।
Because ସୋମେଶଙ୍କ ସହିତ ଆଜି ମୋର ଏଇଟା ଫର୍ଷ୍ଟ ଇଣ୍ଟରାକ୍ସନ୍। ଆଗରୁ ଯଦିଓ ଦେଖା ହେଇଛି କିନ୍ତୁ ଇଣ୍ଟରାକ୍ଟ କେବେ କରିନଥିଲୁ, ବଟ୍ ଏତେ ସୁନ୍ଦର ଗାଆନ୍ତି ସୋମେଶ ବୋଲି ମୁଁ ବିଲକୁଲ ବି କେବେ ଜାଣିନଥିଲି।
ହଁ ଏଇଟା ମୁଁ ଆକ୍ଚୁଆଲି ଗାଉଥିଲି ହିଁ, ତାପରେ ତା ପରଠୁ ନଷ୍ଟ ହେଇଯାଇଛି ଟେକ୍ନିକାଲ ଲାଇନରେ ବସି।
ଆଚ୍ଛା, ଏବେ ଯଦି ଯେଉଁମାନେ ଚାହିଁବେ ଡବଲ ପେମେଣ୍ଟ କଲେ ସୋମେଶ ଗାଇକି ବି ଦେଇପାରିବେ।
ନାଇଁ କ'ଣ ହେଉଛି ଲୋକ ନା ସେଇ ତାର ଲୋକ ତାର ଫାଇଦା ଉଠାଉଛନ୍ତି, ମୋତେ ପେମେଣ୍ଟ
ଆଚ୍ଛା,
ସେମ୍ ପେମେଣ୍ଟରେ ଗାଇଦିଅ।
ଦେଉନାହାନ୍ତି, ସମସ୍ତେ ସେଇଟା ତମେ ଗାଇ, ମୁଁ ଡମି ଗାଇକି ଦେଇଥିବି, ଧର କିଏ ସିଙ୍ଗର ଗାଇବାର ଅଛି କି ଡମି ଏଇଟା ଗାଇଥିବି, ସେମାନେ ସମସ୍ତେ ସେଇଟା ତମେ ହିଁ ଗାଇବ ଫାଇନାଲ, ତାପରେ ପେମେଣ୍ଟ କଥା କିଏ ପଚାରୁନାହାନ୍ତି।
ଏଇଟା ଫାଇନାଲ କରିଦଉଛନ୍ତି। ଆରେ ବାह, ଆଚ୍ଛା, ଯୋଉ ସବୁ ଭଲ ଭିତରେ ନା କିଛି ଯୋଉ କହନ୍ତି ନା ଭଲ ଭିତରେ ଭେଲ ବି ଥାଏ, ସେମିତି ଯୋଉ ଲାଷ୍ଟ ମୋମେଣ୍ଟ ରିପ୍ଲେସମେଣ୍ଟ ଅର୍ପିତାଙ୍କୁ କେବେ କଷ୍ଟ ଦେଇଛି?
ହଁ, ବିଇଙ୍ଗ ଆନ୍ ଆର୍ଟିଷ୍ଟ ପ୍ଲେସମେଣ୍ଟଟା କଷ୍ଟ ଦିଏ।
ଆଚ୍ଛା।
କେତେବେଳେ ଦିଏ? ଯେତେବେଳେ ଆପଣ ବହୁତ ଟାଇମ୍ ଦେଇକି ଗାଇଛନ୍ତି, ବହୁତ ଏଫର୍ଟ ଦେଇକି ଗାଇଛନ୍ତି ଆଣ୍ଡ you know କି କହିଁ ନା କହିଁ କି ଏଇଟା ମୁଁ ଭଲ ଗାଇଛି।
ହୁଁ। ଆଚ୍ଛା।
ସେଟା ୟୁଜୁଆଲି ସବୁବେଳେ ହୁଏନି, ତ ସେଇଟା ବି I have faced and ସେଇଟା ବହୁତ କଷ୍ଟ ଦିଏ ଯେ ଶୁଣି ରିଲିଜ୍ ପରେ ଯେତେବେଳେ ଆପଣ ଶୁଣୁଛନ୍ତି, you think କି ନାଇଁ, ମୁଁ ଏଇଟା ବେଟର୍ ଗାଇଥିଲି।
ହୁଁ
ସେଇଟା ଲାଗେ କି ନାଇଁ, ମୁଁ ଏଇଟା ବେଟର୍ ଗାଇଥିଲି।
ହୁଁ।
ସେଇଟା ସବୁ ଜିନିଷରେ ହୁଏନି, ଗୋଟେ ଦୁଇଟା ସେମିତି ହୁଏ। ତ ଗୋଟେ ଥର ମୋ ସାଙ୍ଗରେ ସେଇ ଜିନିଷଟା ହେଇଥିଲା, ଯୋଉଟା ଆଜି ପର୍ଯ୍ୟନ୍ତ ବି ମୋତେ ବହୁତ ଖରାପ ଲାଗିଥିଲା।
ତାକୁ ଛାଡ଼ିକି ବି ଆଜି ଅର୍ପିତା ଅର୍ପିତା ହେଇପାରିଛନ୍ତି ଆଉ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, so not a big deal.
ୟା,
Arpita ଛୋଟବେଳେ ଦୁଷ୍ଟାମି କରୁଥିଲେ? ଯଦିଓ ମତେ ଲାଗନ୍ତିନି ବିଲକୁଲ ବି ସେ ଦୁଷ୍ଟାମି କରୁଥିଲେ।
ଆକ୍ଚୁଆଲି ମୋତେ କେବେ ଟାଇମ୍ ହେଇନି ଦୁଷ୍ଟାମି କରିବା ପାଇଁ। ମୋତେ ଆମ ଘରେ ସୁଯୋଗ ଦେଇନାହାନ୍ତି ଦୁଷ୍ଟାମି କରିବା ପାଇଁ, because ଭେକେସନରେ ଆମେ ଯାହା ଯେତିକି ବୁଲିବା ପାଇଁ ବାହାରକୁ ଯାଉ, ତାପରେ ଯେଉଁ ଭେକେସନଟା ଥାଏ ସେଇଟା ଡ୍ରଇଂ କରେ, ଆକ୍ଟିଂ କରେ, ସିଙ୍ଗିଂ କରେ, ଏଇଠି କମ୍ପିଟିସନ୍ ଅଛି ଡାନ୍ସିଂ କରେ, ଏଇ ସବୁ କ୍ଲାସେସ୍ରେ ହିଁ ପଳେଇଯାଏ ସବୁଦିନ।
ଆଚ୍ଛା। ହୁଁ। ଆଚ୍ଛା। ହୁଁ।
ତାପରେ ପୁଣି ଷ୍ଟଡିଜ୍ ଅଛି।
ଅର୍ପିତାଙ୍କୁ ଯେହେତୁ ଆମେ ଜାଣିଛେ ଯେ ଏବେ ଯୋଉ ୟୁଟ୍ୟୁବର ଯୋଉ ଜମାନା ଆସିଗଲା, ଷ୍ଟୁଡିଓ ଭର୍ସନର ଜମାନା, ତ ଯୋଉ ମ୍ୟୁଜିକ୍ ଡିରେକ୍ଟର, ଯୋଉ ସିଙ୍ଗର ମାନେ କ୍ୟାମେରା ପଛପଟେ ରହୁଥିଲେ, ଏବେ ସେମାନେ ଫ୍ରଣ୍ଟ ଫେସ୍ ହେଇଯାଇଛନ୍ତି। ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ ଚିହ୍ନୁଛନ୍ତି ଲୋକ, ସିଙ୍ଗର ମାନଙ୍କୁ ଚିହ୍ନୁଛନ୍ତି। ତ ଏଇଟା କେତେ ଆପଣମାନଙ୍କ ଲାଇଫକୁ ପ୍ରଭାବିତ କରିଛି?
ଗୋଟେ ଜିନିଷ ଭଲ ହେଇଛି କି ସିଙ୍ଗରମାନଙ୍କ ଫେସ୍ ଲୋକ ଦେଖୁଛନ୍ତି, କି ଷ୍ଟୁଡ଼ିଓରେ କେମିତି ରେକର୍ଡ଼ିଂ ହୁଏ ସେଇଟା ଦେଖୁଛନ୍ତି, କି ମ୍ୟୁଜିକ୍ ଡାଇରେକ୍ଟର କିଏ, ରେକର୍ଡ଼ିଷ୍ଟ କିଏ, ଲିରିସିଷ୍ଟ କିଏ, ସମସ୍ତଙ୍କୁ ଚିହ୍ନୁଛନ୍ତି। ସେଇଟା ବହୁତ ଭଲ ଜିନିଷ। ବଟ୍ ସେଇ ଜିନିଷଟା କ'ଣ କି ଏବେ ବହୁତ ହେଇଗଲାଣି। ମୁଁ କାହା ଏଗେନଷ୍ଟରେ ନାହିଁ, ବହୁତ ଜିନିଷ ଭଲ।
ହୁଁ ହୁଁ
କିଛିଟା ଲୋକ ଏମିତି ଅଛନ୍ତି କି ତାଙ୍କର ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ମୁଁ ଧର ଗୀତ ଟେକ୍ ନେଉଛି, ଲୋକ ଆସିକି ମୋ ମୁହଁରେ ଲାଇଟ୍ ପକେଇକି ଗାଉଛନ୍ତି, ସିଙ୍ଗର ଗାଉଛି, ସେପଟେ ତାର ସୁଟ୍ କରୁଛନ୍ତି।
ଆଚ୍ଛା। ଆଚ୍ଛା।
ମାନେ ଗାଇବା ଟାଇମ୍ ଗୋଟେ ମୁଡ଼ଟା ଅଲଗା ଥାଏ, ଗୋଟେ ଆମ୍ବିଏନ୍ସ ଅଲଗା ଦରକାର, ସେଇ ଟାଇମ୍ରେ ଗୋଟେ ଶାନ୍ତି ଦରକାର।
ଥାଏ। ହୁଁ।
ଗୋଟେ ଗୀତ ଗାଇବା ପାଇଁ ହେଲେ ଚାରି ଜଣ ସୁଟିଂ ପାଇଁ ଆସୁଛନ୍ତି, ତାର ପ୍ରଡ୍ୟୁସର ସେ କହିବେ ମୋ ମୁହଁ ଦେଖାଯିବା ଦରକାର, ଲିରିସିଷ୍ଟ କହିବେ ମୋ ମୁହଁ ଦେଖାଯିବା ଦରକାର।
ହୁଁ। ଆଚ୍ଛା।
ତ ସେଇଟା ତାର ନେଗେଟିଭ୍ ଜିନିଷଟା ଏଇଆ ହେଉଛି।
ହୁଁ।
ତାପରେ ସିଙ୍ଗର ମାନେ କ'ଣ, ଯିଏ ଗାଇବା ଉପରେ ଫୋକସ୍ କରିବା କଥା, ସେମାନେ ଗାଇ ସାରିଲା ପରେ କେମିତି ଷ୍ଟୁଡ଼ିଓ ଗୋଟେ ଦିନ ସୁଟ୍ ହେବ, ସେମାନେ ଲିପଷ୍ଟିକ୍ ଲଗେଇ ତାଙ୍କର ମେକଅପ୍ ୱେକଅପ୍ ହେଇକି ସେମାନେ ରେଡ଼ି ହେଉଛନ୍ତି।
ଦେଖାଯିବୁ ଆମେ। ହଁ, ଏକ୍ଜାକ୍ଟଲି।
ସେଇ ଜିନିଷଟା ବି ଲୋକ ବି ମୋତେ କାହିଁ ଲାଗୁନି ଯେ ଲୋକ ଆଉ ବେଶୀ ଦିନ ବି ଏଇଟା ଦେଖିବାକୁ ପସନ୍ଦ କରିବେ।
ପସନ୍ଦ କରିବେ।
ଲୋକଙ୍କୁ ଆଉ କିଛି ନୂଆ ବି ଦରକାର ହେଉଛି।
Very true. Arpita, ଆମେ ଆଉ ଗୋଟେ ଗୀତ ଶୁଣିପାରିବୁ, ଯୋଉ ବି ଗୀତ ଅର୍ପିତାଙ୍କ ମନକୁ ବହୁତ ନିକଟତର?
ସେଇ ଡେନଭର ମ୍ୟୁଜିକ୍ ଷ୍ଟୁଡ଼ିଓର ଗୋଟେ ଗୀତ, ଯୋଉଟା ବିଶ୍ୱଜିତ ଭାଇ ଆଣ୍ଡ ସୋମେଶ କରିଥିଲେ, ମୋ ସାଙ୍ଗରେ ଗାଇଥିଲେ ସୁମନ ଦିଦି। ତ ସେଇଥିରୁ ଦୁଇ ଲାଇନ୍ ଗାଇ ଦେଉଛି। ବହୁତ ହି ସୁନ୍ଦର ଲେଖା, ଲାଇଫକୁ ନେଇକି ଗୋଟେ ବହୁତ ସୁନ୍ଦର ଲେଖା।
ଶୀତ ଭାଇଙ୍କ ଲେଖା।
ୟା, ସ୍ଥିତ ସାର୍ ଲେଖିଛନ୍ତି।
ଓକେ।
କାହିଁକି ଡରୁଛୁ ରେ ଜୀବନ, କାହିଁକି ଖୋଜୁ ରେ ତୁ କାରଣ, ହସ ଲୁହ ସାଥେ ନେଇ ଜୀବନରେ କେବେ ହାରି ବହି ଯା ହୋଇ ତୁ ପବନ। Thank you.
ଖୁବ ସୁନ୍ଦର ଗୀତଟେ, ୱଣ୍ଡରଫୁଲ। ଅର୍ପିତା ଏକ୍ଜାକ୍ଟଲି ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ?
ଇଣ୍ଟ୍ରୋଭର୍ଟ ବି ନୁହେଁ କି ଏକ୍ସଟ୍ରୋଭର୍ଟ ବି ନୁହେଁ।
Something in between.
ମୁଁ ଲୋକଙ୍କୁ ଦେଖିକି, ତମେ ବେଶୀ ଜାଣିଥିବ କି ମୁଁ ବହୁତ ବେଶୀ ଫ୍ରେଣ୍ଡଲି ନୁହେଁ।
ହଁ। ହୁଁ
ବହୁତ କମ୍ ଲୋକଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍ ହେଇଛି, ମାନେ ବହୁତ ଜାଣିଛି ବା ମୋତେ ସେମାନେ ବେଶୀ ଜାଣିଛନ୍ତି।
ହୁଁ ହୁଁ।
ବଟ୍ ଅଗେନ୍ କହିବି କି ତାପରେ I have been backstabbed.
Okay, that is naturality of life, ସେଟା ସମସ୍ତଙ୍କ ସହିତ ହୁଏ।
That is natural. ମୁଁ ସେଇଟାକୁ ଡରିକି ହିଁ ବହୁତ କମ୍ ଲୋକଙ୍କ ସାଙ୍ଗରେ କ୍ଲୋଜ୍ ଆଣ୍ଡ ତାପରେ ବି ମୋତେ ତାର ଏଇଆ ରିଜଲ୍ଟ ମିଳିଛି ସବୁବେଳେ।
ଆଚ୍ଛା। ଆଚ୍ଛା।
ତ ସେଇଥିପାଇଁ I M normal, ବେଶୀ ଇଣ୍ଟ୍ରୋଭର୍ଟ ନାହିଁ, ବେଶୀ ଏକ୍ସଟ୍ରୋଭର୍ଟ ନାହିଁ।
ଆଚ୍ଛା, ସୋମେଶ ଏକ୍ଜାକ୍ଟଲି ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ?
ମୁଁ ବି ଦୁଇଟା ଯାକ ଭିତରୁ କୋଉଟା ବି ନୁହେଁ।
ଆଚ୍ଛା।
କ'ଣ ପାଇଁ କହିବି ନା, ମୁଁ ଗୋଟେ ଏମିତି ପ୍ରଫେସନ୍ ଅଛି ଯେଉଁଥିରେ କି କଥାଟା ହିଁ ବହୁତ ମାଇନେ ରଖେ। ଏକ୍ସଟ୍ରୋଭର୍ଟ ହେଇକି ବି ମୁଁ ଯଦି ଚାହିଁବି କିନ୍ତୁ ହେଇପାରୁନି। କ'ଣ ପାଇଁ ନା ଆମ ଇଣ୍ଡଷ୍ଟ୍ରିରେ ମୁଁ ବିଙ୍ଗ ଏ ନ୍ୟୁ କମର କି ଧର 5-6 ବର୍ଷର କ୍ୟାରିୟର ମୋର, ତା ଭିତରେ ମୁଁ ଯେତିକି କାମ କରୁଛି, ଧର ଏବେ ମୁଁ ତାକୁ କହିଦେବି ଯେ ସେ ଆଜି ଭଲ ଦେଖାଉନି, ବଟ୍ ତା ମିନିଂ ନୁହେଁ କି ସେ ଖରାପ ଦେଖାଉଛି, ଡିଫରେନ୍ସ ଅଛି।
ହଁ, ଦେଖାଉଛି। ହୁଁ ହୁଁ।
ବଟ୍ ତମେ ଯାଇ ଆଉ ଯଦି କାହାକୁ କହିବ ନା ସୋମେଶ କହିଲା ଅର୍ପିତା ଆଜି ଭଲ ଦେଖାଉନି, ତ ଏଇସବୁ ଗସିପ୍ସ ଯେଉଁ ଜିନିଷ ଗୁଡ଼ା ହଉ କି ଆମେ ଚାହିଁକି
ଭଲ ଦେଖା।
ୟା, ଗସିପ୍, ଏକ୍ଜାକ୍ଟଲି।
ବି ଏକ୍ସଟ୍ରୋଭର୍ଟ ହେଇପାରୁନୁ, ଚାହିଁକି ଏକ୍ସଟ୍ରୋଭର୍ଟ ହେଇପାରୁନୁ।
ହୁଁ
ତ ବହୁତ ଜିନିଷ ଅଛି ଯୋଉଟା ଭିତରେ ରଖିବାକୁ ପଡୁଛି।
ହେଇପାରୁନି।
ହୁଁ। ଅର୍ପିତା, ମେକଅପ୍ ହବାକୁ କେତେ ସମୟ ଲାଗେ?
ଏଇଠି ସୁଟ୍ ପାଇଁ ତ କେତେ 40-45 minutes, yeah, without ମାନେ ହେୟାରକୁ ଛାଡ଼ିକି।
ଆଚ୍ଛା, ଘରେ ନିଜେ ମେକଅପ୍ ହେଲେ? ଗୋଟେ ଟାଇମରେ ଅର୍ପିତା ସବୁବେଳେ କହୁଥିଲେ ଯେ ପ୍ରେରଣା, ମୁଁ ହେୟାର ଷ୍ଟ୍ରେଟନିଂ କରିଦେବି, ସ୍ମୁଥନିଂ କରିଦେବି, କ'ଣ କରିବି ହେୟାର ପାଇଁ, ମୋତେ ବହୁତ ଟେନସନ୍। ତାପରେ ଗୋଟେ ଟାଇମ୍ ଆସିଲା ଅର୍ପିତା ସେଡ୍ କି ମୁଁ ଏବେ କମ୍ଫର୍ଟେବଲ ମୋ ହେୟାର ସହିତ।
ୟା,
ଏବେକାର ପରିସ୍ଥିତି କ'ଣ?
ସେମ୍, ମୁଁ କମ୍ଫର୍ଟେବଲ ଅଛି। ଲୋକ ଆକ୍ସେପ୍ଟ କରିଯାଇଛନ୍ତି।
ଅର୍ପିତା କୁହନ୍ତି ବି ନାହିଁ, ସେ କେତେବେଳେ ହେୟାର କଟ୍ ବି କରେଇଦେବେ, ଏତେ ସର୍ଟ।
ସେଇଟା ତା ଆଇଡେଣ୍ଟିଟି। ହଁ, ମାନେ କିଛି ଲୋକ ମୋ ଆସିକି କହୁଛନ୍ତି ସେ ଯୋଉ ମ୍ୟାଡ଼ାମ ଗାଇଥିଲେ ଚୁଟି କୁଞ୍ଚ କୁଞ୍ଚ ହେଇକି, ମାନେ ସେଇଟା ତ
କୁଞ୍ଚ କୁଞ୍ଚ
ଏବେ ଯାଏଁ ସେଟା ଅଛି କି? ସେଟା ସେତେବେଳେ ବି କହୁଥିଲେ ସମସ୍ତେ
ଆଇଡେଣ୍ଟିଟି ହେଇଯାଇଛି ତ। ହଁ,
ସେଇଟା ରହିଯାଇଛି ଆଉ।
କି ହଁ, ସେଟା ରହିଯାଇଛି। ତ ଅର୍ପିତା କିନ୍ତୁ ବହୁତ କନସିୟସ୍ ତାଙ୍କ ହେୟାରକୁ ନେଇକି। ଅର୍ପିତାଙ୍କୁ କେହି ତାଙ୍କ ଲଭ୍ ଲାଇଫରେ କେହି ମିଳିଲେଣି ନା?
ନା,
ମାନେ କରିବାର ନାହିଁ ନା କଣ?
କ'ଣ ନର୍ମାଲ ଲୋକ ଧୋକା ଦଉଛନ୍ତି, ସେ ଲାଇଫ ପାର୍ଟନର ତ ବହୁତ ବଡ଼ ଜିନିଷ।
ବଡ଼ ଜିନିଷ। ଅର୍ପିତାଙ୍କୁ ଜଣେ ମ୍ୟୁଜିକାଲ ପାର୍ଟନରଟେ ଦରକାର ନା ନନ୍ ମ୍ୟୁଜିକାଲ ହେଇଥିଲେ ବି ଚଳିବ?
ମ୍ୟୁଜିକକୁ ଭଲ ପାଉଥିବା ଦରକାର।
ଓକେ,
ଆଉ ତ ମୁଁ ଅଧିକ କିଛି କହିପାରିବିନି, because ଏବେ ଗୋଟେ କହିଥିବି।
ମାନେ ତମର କ୍ୟାଟେଗୋରିଜ ଅଲଗା ଅଛି, ଅଙ୍କଲ ଆଣ୍ଟିଙ୍କର କ୍ୟାଟେଗୋରିଜ ଅଲଗା ଅଛି?
ନାଇଁ, ସେମିତି ନାଇଁ, ସେମ୍ ସମାନ ଅଛି।
ନାଇଁ, ସମାନ ଛାଡ଼ି ଦେଇଛନ୍ତି, ଝିଅ ତତେ ପସନ୍ଦ ହେଲେ କରିବୁ।
ୟା, ପସନ୍ଦ ହେଲେ ବହୁତ ଭଲ କଥା, ନହେଲେ ଆମେ ଖୋଜିବୁ ଆଉ କ'ଣ।
ଆଚ୍ଛା ଆଚ୍ଛା, ତଥାପି ଦି ତିନିଟା ମାନେ କ୍ୟାରେକ୍ଟରିଷ୍ଟିକ କହିଥାଅ, ଟିଭିରେ ଯଦି କିଏ ଦେଖୁଥିବେ, ଫାଙ୍କା ଥିବେ, ଆଟଲିଷ୍ଟ ଫର୍ମ ପକେଇବେ, ଦୁଇ ତିନିଟା ଆଟଲିଷ୍ଟ ଫିଚର୍ସ କହିଥାଅ।
ସେମିତି କିଛି ନାହିଁ, I just ସେ କି ବି your self. ଯଦି ମତେ ଭଲ ଲାଗିଲା, because ମୁଁ ଯଦି କହିଦେବି ଆପଣ ଯାହା ସେମିତି ହିଁ ଆପଣ ରୁହନ୍ତୁ, ମୋ ପାଇଁ ବୋଲି ବା କାହା ପାଇଁ ବୋଲି ଆସିବା କିଛି ଦରକାର ନାହିଁ, because ସେଟା ଆଜି ଅଛି।
ନାଇଁ, ସେ ଇଂଲିଶ ବୁଝିପାରିବେନି, ତମେ ଓଡ଼ିଆରେ କୁହ ଦି ତିନିଟା ପଏଣ୍ଟ। ଆଚ୍ଛା ଆଚ୍ଛା
ମୁଁ ଯଦି କହିଦେବି କ୍ରାଇଟେରିଆ, ପୁଣି ସେ ଜଗିଦେବେ ନା କି ଆରେ ଆରେ, ସେ ଏଇଆ କହିଥିଲା, ମୁଁ ଏଇଆ ନୁହେଁ, ବଟ୍ ମତେ ସେ ହବାକୁ ପଡ଼ିବ କିଛି ଦିନ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ କ୍ରାଇଟେରିଆ କିଛି ନାହିଁ। ମୁଁ ଗୋଟେ ତ କହିଲି କି ମ୍ୟୁଜିକକୁ ବହୁତ ଭଲ ପାଉଥିବା ଦରକାର, ସ୍ପେଶାଲି ସୋନୁଜୀଙ୍କୁ।
ଆଚ୍ଛା, ତାହେଲେ ଫାଙ୍କା ଅଛ?
ସେଇଟା ମୁଁ କହିଥାନ୍ତି, ସେଇଟା ମୁଁ କହିଥାନ୍ତି।
ଆଚ୍ଛା, ତମେ ଫାଙ୍କା ଅଛ କି?
ନାଇଁ, ମୁଁ ଫାଙ୍କା ଏବେ ରହିବ, ମୁଁ 5-6 ବର୍ଷ ପରେ ମାନେ ମୁଁ ବୁକିଂ ଷ୍ଟାର୍ଟ ହବ ମୋର, ପ୍ରି
ଆଚ୍ଛା, ତମେ 5-6 ବର୍ଷ ୱେଟ୍ କଲେ ସେ ଫାଙ୍କା
ନାଇଁ,
ବୁକିଂ ଷ୍ଟାର୍ଟ ହେଇନି।
ଅଛନ୍ତି।
no, thank you, not interested, not interested.
ତମର ଗୋଟେ କ୍ୟାରେକ୍ଟରିଷ୍ଟିକ ମିଶିଗଲା କି ଦେଖ, ମ୍ୟୁଜିକ ବି ଭଲ ପାଆନ୍ତି ଆଉ ସୋନୁଜୀଙ୍କୁ ବି ଭଲ।
ସେମିତି ତାହେଲେ ବହୁତ ଜଣ ଅଛନ୍ତି, ସୋନୁଜୀ, କୁଲଦୀପ ଭାଇ ବି ଅଛନ୍ତି।
ଆଚ୍ଛା ଆଚ୍ଛା, କୁଲଦୀପକୁ ପଚାରିବାକୁ ପଡିବ ସେ ଫାଙ୍କା ଅଛନ୍ତି କି ନାହିଁ।
କୁଲଦୀପ ଭାଇ ବି ସୋନୁଜୀଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ସୋମେଶକୁ କେମିତି ପାର୍ଟନରଟା ଦରକାର ନା କି ମିଳି ସାରିଲେଣି?
ନାଇଁ, କେହି ମିଳିନାହାନ୍ତି ଆକ୍ଚୁଆଲି। ମୁଁ ସେଇ ଜିନିଷର ମୋତେ ଟାଇମ୍ ହେଇନି ସେସବୁ ଜିନିଷ ଭାବିବା ପାଇଁ।
ଆଚ୍ଛା, ଟାଇମ ହେଇନି ମାନେ ବୟସ ହେଇନି ନା ଗୋଟେ କୋଉଠି ଥିବାର ଦେଖିଛ
ଆମ ଘରେ ବି ମୁଁ ସେଇଆ କହି, ବୟସ ହେଇଗଲାଣି ଅବଶ୍ୟ, ବୟସ ହେଇଗଲାଣି, ବଟ୍ ଆମ ଏମିତି ଆମ ସମୟଟା ଏମିତି ଯାଉଛି।
ନାଇଁ, ସେ ଜନ୍ମ ହେଇନି ବୋଧେ।
ହଁ, ଏମିତି ଜନ୍ମ ହବନି, କେହି ନଥିବ।
କି ଆଉ କାହା ସହିତ ଭ୍ୟାଲେଣ୍ଟାଇନ୍ ଡେ
କୁଛ ବି।
ନାଇଁ ନାଇଁ ନାଇଁ,
ମନଉଥିବ, ସେମିତି ବି କହିହବନି ନା।
ହଁ, ସେଇଆ।
ଭାଲେଣ୍ଟାଇନ୍ ଡେ ଆମେ ଜାଣୁଛୁ ଭାଲେଣ୍ଟାଇନ୍ ଡେ କେମିତି ନା, ତା ପାଇଁ ଗୀତ ଚାରି ପାଞ୍ଚଟା ଆସୁଥିବ ଆମର, କଭର ସଙ୍ଗ କିଛି ଲୋକ କରୁଥିବେ, ଭାଲେଣ୍ଟାଇନ୍
ଆଚ୍ଛା,
ହଁ,
ଡେ ଚାଲିଥିବ ଆମର। ଏବେ ଛୁଆବେଳେ କ'ଣ ସେଲିବ୍ରେସନଟା ଅଲଗା ଥିଲା, ଏବେ ସେଲିବ୍ରେସନଟା ଅଲଗା ହେଇଗଲାଣି।
ଅଲଗା ହେଇଗଲାଣି।
15 ଅଗଷ୍ଟ ଛୁଆବେଳେ ମାନେ ସେ ପତାକା ପତାକା ଆଣି ପ୍ୟାରେଡ୍ କରିବେନି, ଡ୍ରେସ୍ ହ୍ୱାଇଟ୍ ଡ୍ରେସ୍ ସଫା ହେଇକି ଖାଇଥିବ। ଏବେ ସେସବୁ ଜିନିଷ ଚେଞ୍ଜ ହେଇଗଲାଣି। ଏବେ ଗୀତରେ ହିଁ ସବୁ କିଛି ମାନେ
ଏବେକା ପିଲାମାନେ ଆକ୍ଚୁଆଲି ସେଇ ଚାଇଲ୍ଡହୁଡ ଟା ଆଉ ପାଉନାହାନ୍ତି।
ପାଉନାହାନ୍ତି। ଏକ୍ଜାକ୍ଟଲି। ମୁଁ ଅବଶ୍ୟ ଗୋଟେ ରେଭଲ୍ୟୁସନ ଟାଇମ୍ରେ ଜନ୍ମ ହେଇଛି, 90sର ଯେଉଁମାନେ ବି ଆମେମାନେ ସମସ୍ତେ ଅଛନ୍ତି।
ଆଚ୍ଛା, ହଁ
ତ ମାନେ ସେଇ ଟାଇମ୍ରେ କ'ଣ ଆମେ ମାନେ ପୁଚି ବି ଖେଳା ହେଇଛି, ବାଟି ବି ଖେଳିଛୁ, ତା ସହିତ କ୍ରିକେଟ ବି ଖେଳିଛୁ, ବ୍ୟାଡମିଣ୍ଟନ ବି ଖେଳିଛୁ।
ହଁ, ଟ୍ରୁ,
ଆମେ ବିନା ଟେଲିଫୋନ୍ ଟାଇମ୍ରୁ ଆସୁଛୁ, ଲ୍ୟାଣ୍ଡ ଫୋନ୍, ତାପରେ ମୋବାଇଲ, ସବୁ ଜିନିଷ ରିଭଲ୍ୟୁସନ ଆମେ
ୟା, ଆମେ ସବୁ
ହଁ।
ଦେଖିଛୁ।
ଏକ୍ସପିରିଏନ୍ସ କରିଛୁ।
ହଁ, ଯେଉଁ ଜିନିଷଟା କି ୟା ପର ପିଢ଼ି ଦେଖିପାରିବେନି। ତ ଆମ ଫିଲିଙ୍ଗସ୍ ସେଇ ଜିନିଷଟା କି ମୁଁ ଆମମାନଙ୍କ କାମ କ'ଣ, ସକାଳ 10ଟା 8ଟାରୁ ବସୁଛୁ।
ଚଲୋ, ସୋମେଶଙ୍କର ବି ଗୋଟେ ସ୍ୱୟଂବର ହେଇ ହିଁ ଯାଉ ଏଠି କି ଦୁଇ ତିନିଟା ଫିଚର୍ସ ଆମେ ଶୁଣିଦଉ ଯେ କେମିତିକା ଝିଅଟା ଦରକାର।
ହଁ, ବହୁତ ଗପିଲୁ ଆମେ ଫିଚର୍ସକୁ।
ଫିଚର୍ସ, ମୁଁ ମୋବାଇଲ କିଣିଛି ନା କ'ଣ ଫିଚର୍ସ?
କ୍ୱେଶ୍ଚିନ୍ पे आओ, मुद्दे पे आओ।
ହଁ,
ମୋତେ ଝିଅ ସେମିତି ଦରକାର ଯିଏକି, ହଁ, ଫାର୍ଷ୍ଟ ଅଫ୍ ଅଲ୍ ମ୍ୟୁଜିକ୍, କାହିଁକିନା ମୁଁ ମୋ ଲାଇଫ୍ ଷ୍ଟାଇଲ୍ ପୁରା ଅଲଗା, ବହୁତ ଅଲଗା ଅଲଗା।
ଆଚ୍ଛା ଆଚ୍ଛା,
ମାନେ ମୁଁ ମୋ ବୋଉ ବି ଚାରିଥର ଫୋନ୍ କରିଥିବ, ମୁଁ କାଟି ଦେଇଥିବି, କଥା ହେଇପାରୁନଥିବି, ଗୋଟେ ଟେକ୍ରେ ଥିବି, କ'ଣ ଥିବି, କି ଗୋଟେ ମିଟିଂ ଚାଲିଥିବ, କ'ଣ ଥିବ।
ବ୍ୟସ୍ତତା ଭିତରେ।
ତ ସେ ବୁଝିବା ଦରକାର। ଏମିତି ନାହିଁ ମୁଁ ଟେକ୍ରେ ଥିବି, ହଁ ଟିକେ ଆଳୁ 2 କିଲୋ ଆଣିକି ଆସ, ଘରେ ରୋଷେଇ ହେବ, ଚିକେନ୍ ଟିକେ ଆଣି ଆସ, ସେଇ ଜିନିଷ ନ ହଉ, ଆଟଲିଷ୍ଟ ସେ ବୁଝୁ।
ଆଳୁ।
କ'ଣ ପାଇଁ ନା ଆମ ଫିଲ୍ଡଟା ଏମିତି ଗୋଟେ ଫିଲ୍ଡ, ଆମ ଘରେ ବି କିଏ ଆକ୍ୱେଣ୍ଟେଡ଼ ନଥିଲେ, ଏବେ ଆସ୍ତେ ଆସ୍ତେ ହେଇଗଲାଣି। ତ ମୁଁ 3-4 ଦିନ ଥରେ ମୋ ବୋଉ ସାଙ୍ଗେ କଥା ହେଉଛି, ବାପାଙ୍କ ସାଙ୍ଗେ କଥା ହେଉଛି, ନାନୀ ସାଙ୍ଗେ କଥା ହେଉଛି। ତ ସେଇ ଜିନିଷଟା ବୁଝିବା ଦରକାର।
ଆଟଲିଷ୍ଟ ସେମାନେ ଖୁସି ତ ହଉଥିବେ, ପୁଅ ଆମର ବିଜି ରହୁଛି, ହଁ, ବହୁତ କାମ କରୁଛି।
ହଁ, ସେ ଖୁସି ତ ନିଶ୍ଚିତ ଅଛନ୍ତି, ବଟ୍ କ୍ୱେଶ୍ଚିନ୍ ଥିଲା
ଆଉ ମୁହଁ କ୍ୱେଶ୍ଚିନ୍ଟା କ'ଣ ଥିଲା?
କ୍ୱେଶ୍ଚନ ଥିଲା କ୍ରାଇଟେରିଆ କ'ଣ ଲାଇଫ ପାର୍ଟନର।
ଲାଇଫ୍ ପାର୍ଟନର କ୍ରାଇଟେରିଆ କିଛି ନାହିଁ, ମୋତେ ଭଲ ପାଉଥିବା ଦରକାର ଆଉ ମ୍ୟୁଜିକକୁ ଭଲ ପାଉଥିବା ଦରକାର, ରେସ୍ପେକ୍ଟ କରିବା
ସୋମେଶ ବ୍ଲଶ କରୁଛନ୍ତି, ଲାଗୁନି ତମକୁ?
ହଁ,
ଭଲ ପାଉଥିବା ଦରକାର, ମ୍ୟୁଜିକକୁ ଭଲ।
ଦରକାର। ଦିଟା ଝିଅ ମଝିରେ କାହିଁ ମୋତେ ବସାଇଛି ଏଠି, ମୁଁ ବୁଝିପାରୁନି।
ମଝିରେ ବସିନା ତମେ ସାଇଡରେ ବସିଛ।
ତମେ ସାଇଡରେ ବସିଛ।
ହଁ, ହେଲା।
ଆଚ୍ଛା, ଏବେ ଅର୍ପିତାଙ୍କ ମୁହଁରୁ ତ ଆମେ ଗୀତ ଶୁଣୁଛୁ, ଲୋକମାନେ ବି ଶୁଣୁଛନ୍ତି, ଯେହେତୁ ସୋମେଶ ଏତେ ସୁନ୍ଦର ଗାଇଲେ, ସେ ଆଉ ଗୋଟେ ଗୀତ ଗାଇବା ଦରକାର।
ଗାଇବେ।
ଭାବିନିଅ ଯେ କେହି ଜଣେ ଶୁଣୁଛନ୍ତି ଯିଏକି ତମକୁ ଖୁବ୍ ଭଲ ପାଆନ୍ତି, ଇନ୍ ଫ୍ୟୁଚର ତମକୁ ମିଳିବାକୁ ଅଛନ୍ତି, ତାଙ୍କ ପାଇଁ ଗାଇଦିଅ ଭାବିକି।
ଆଚ୍ଛା, ଓକେ, ଆଉ ଗୋଟେ ଗୀତ ବହୁତ close to my heart, close to my soul actually. ସାଧା ଧଡ଼ି ଲଗା ଶାଢ଼ୀ ପରିହିତା, ତା ଉପରେ ସତେ ଦାଉ ସାଜିଛି ବିଧାତା, ଓଠରେ ଦରଦ ମିଶା ରେଖାଟେ ଅଲିଭା, ଦୁନିଆ ଡାକୁଛି ତାକୁ ବିଧବା ବିଧବା।
ଏଇ ଗୀତଟା ଗାଇପାରେନି, ଆପଣ ଦେଖୁଥିବେ ମୋ ଅବସ୍ଥା କ'ଣ।
Yeah, I can, yeah.
ତ Thank you କି thank you ଗଡ୍ କି ଆମକୁ ମ୍ୟୁଜିକ୍ କରିବାକୁ ଦେଇଛନ୍ତି
ନାଇଁ, ବହୁତ ହି ଡିପ୍ ଆଣ୍ଡ ବହୁତ ହି ମାନେ ଆବଷ୍ଟ୍ରାକ୍ଟ
ଇଣ୍ଟେନ୍ସ ରହୁଛି।
ଲେଖା।
ଲେଖା ଅଛି ଆଣ୍ଡ ଯଦି ଶୁଣି ନାହାନ୍ତି ଶୁଣନ୍ତୁ।
ସେ ଗୀତର, ହଁ,
ମୁଁ ଆମ ଘରେ ଆକ୍ଚୁଆଲି ମୁଁ ଦେଖିଛି ଆମ ଘରେ ଏମିତି କିଛି ଘଟିବାର। ତ ମୁଁ ଯେତେବେଳେ ଫାର୍ଷ୍ଟ ଗୀତଟା ଶୁଣିଲି, ମୋତେ ମାନେ ସେ ଦିନ ସାରା ଗୋଟେ ହ୍ୟାଙ୍ଗଓଭର ରହିଲା, ବହୁତ କ୍ୱେଶ୍ଚିନ୍ସ ଆସିଲା ମନକୁ।
ରହିଲା।
ଇଭେନ୍ ମୋ ବଡ଼ ମାମୁଙ୍କୁ ଶୁଣେଇଲି, ସେଇ ସେମ୍ ଇମୋସନ୍ସ ମୋ ଆଈ, ମୋ ମାମା ସମସ୍ତଙ୍କୁ ମୁଁ ସେୟାର କଲି, ସମସ୍ତଙ୍କ ସେମ୍ ଇମୋସନ୍ସ ଥିଲା। ଯଦି ଶୁଣି ନାହାନ୍ତି ଦେନ୍ ଡେଫିନେଟଲି ଶୁଣନ୍ତୁ।
ସେ ଗୀତର ବୋଧେ 2 ବର୍ଷ ହେଲାଣି ଭ୍ୟୁ 6 କି 7 ହଜାର ଅଛି।
ଆଚ୍ଛା,
ତ ଖୁସି ଲାଗୁଛି କି 7000ଟା ବହୁତ ଭଲ ଲିସନର୍ସ ଅଛନ୍ତି ଆମ ଓଡ଼ିଶାରେ, ବହୁତ ଖୁସି ଲାଗୁଛି।
Exactly.
ମାନେ ସେଇ 7000 ଭ୍ୟୁଟା ମୋର ଯେତିକି ତ 10-15 ମିଲିୟନ ହେଇଛି ତାଠୁ ବେଶୀ।
ଷ୍ଟେଜ୍ ସମୟରେ ବହୁତ ଲୋକ ନଥାନ୍ତୁ, ବହୁତ ଲୋକ ଥାଇକି ନ ଶୁଣିକି ତାଳି ବଜାଇବା 20 ଥର ନ କହିବାକୁ ପଡୁ, କିନ୍ତୁ ଦିଟା ଲୋକ ବସିକି ଯଦି ତାଳି ବଜାଉଛନ୍ତି, that means they are listening to you.
ସେଇଟା ବହୁତ matter କରେ। Exactly.
Umesh ଯେହେତୁ ଖୁବ୍ କମ୍ ଦିନରେ ଆସିଲେ ଆଉ ଗୋଟେ ଭଲ ଜାଗା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ମନରେ ବନେଇ ପାରିଲେ। ସୋମେଶ ପ୍ରଥମେ ଯେତେବେଳେ କାମ କରିଥିଲେ, ତାଙ୍କୁ କେବେ ମାନେ ସେ ଯାହା ଚାହୁଁଛନ୍ତି ସେଟା ହେଇପାରୁନି, ମନକୁ କଷ୍ଟ ଲାଗୁଛି, କିନ୍ତୁ କେହି ବୁଝୁନାହାନ୍ତି ଆଉ ରାତିରେ ତକିଆ ଓଦା ହଉଛି, ଏମିତି କେବେ ହେଇଛି?
ସେମିତି ବହୁତ ଥର ହେଇଛି ଆକ୍ଚୁଆଲି। କ'ଣ ପାଇଁ ମୁଁ ମିଛ, ଲୋକ କହନ୍ତି ହେଇନି କିଛି ନାହିଁ, ଇଣ୍ଡଷ୍ଟ୍ରି ବହୁତ ଭଲ, ସମସ୍ତେ ପଳେଇ ଆସନ୍ତୁ କାମ କରନ୍ତୁ, ଭଲ ଇଣ୍ଡଷ୍ଟ୍ରି ଭଲ, ବଟ୍ କିଛିଟା ୱେରେ ବହୁତ ପଲିଟିକ୍ସ ବି ଅଛି, ଆଉ ଯେଉଁଟାକି ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଚ୍ଛା।
ମୁଁ ଯେତିକି ନ୍ୟୁ କମର୍ସ ବି ଆସିବାକୁ ଚାହୁଁଛନ୍ତି ସମସ୍ତଙ୍କୁ କହିଦେଉଛି କି ବି ପ୍ରିପେୟାର୍ଡ କି ଏସବୁ ଜିନିଷ ଫେସ୍ କରିବାର ଅଛି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଖାଲି ମ୍ୟୁଜିକ୍ ନାହିଁ, ମୁଁ ଏଇଟା କହୁଛି ବିଙ୍ଗ ଏ ହଁ ସବୁ ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟର ଖାଲି ଆକ୍ଟିଂ, ଆମେ ଦେଖୁଛେ କ'ଣ ସେ ଖାଲି ଆକ୍ଟିଂ କରୁଛି, ବଟ୍ ନୁହେଁ, ତା ପଛରେ ବି ବହୁତ ସାରା ଜିନିଷ ଅଛି।
Not only in music industry, କହିବ ସବୁ ସେଇଆ, ସବୁଠି ସେଇଆ। ହଁ, ହୁଁ,
ଗୋଟେ ଗୀତ ଆମେ ବନଉଛୁ, ଯେଉଁ ଗୀତଟା ଆମେ ମେ ବି ଲୋକମାନେ ଦେଖିକି ଗୋଟେ ଥର ଦେଖିଦେବେ ଭଲ ଇନକା କହି କାଟି ଦେଉଛନ୍ତି, ବଟ୍ ସେଇ ଗୀତ ବନେଇବା ପାଇଁ ଆମକୁ 6 ମାସ ଲାଗିଛି।
ଭଲ କି ଖରାପ ଏଇ ଦୁଇଟା ୱାର୍ଡ କହିକି କାଟିଦିଅ।
ସେଇ ଗୀତ ବନେଇବା ପାଇଁ ବହୁତ ଜିନିଷ ତା ଭିତରେ ଅଛି, ବହୁତ ମେହନତ ଅଛି, ବହୁତ ଲୋକଙ୍କର, ବହୁତ ଇଜି, ବହୁତ ଇଜି।
ହଁ, ଟ୍ରୁ। କାହିଁକିନା ହିଟ୍ ଆଉ ଫ୍ଲପ୍ କହିବା ବହୁତ ଇଜି ଆଉ ବହୁତ କମ୍ ସମୟ ଲାଗେ, କିନ୍ତୁ ତା ପଛରେ ଯୋଉ ଲୋକମାନଙ୍କର ରାତି ଦିନର ଯୋଉ ଅକ୍ଳାନ୍ତ ପରିଶ୍ରମଟା ଥାଏ, ସେଟା ହୁଏତ ସେମାନେ ଦେଖିପାରନ୍ତି।
ହଁ, ମୁଁ ଇଭିନ୍ ଏମିତି ବି ହେଇଛି, ମୋ ଗୀତ କିଛିଟା ରିଲିଜ୍ ହେଲା ପରେ ବହୁତ ଗୀତ ଥାଏ ଯେଉଁ ସବୁ ଗୀତ ନଥାଏ, କେଉଁ କିଛିଟା ଗୀତ ଥାଏ ଯେଉଁଟାକି ଲାଗେ କି ଏଇ ଗୀତଟା ମୁଁ ବନେଇନି, ଏଇଟା ସମଥିଙ୍ଗ ଏଲ୍ସ, ଯେଉଁ ଜିନିଷଟା ହେଇଯାଇଛି ଆମ ଭିତରେ, ଏଇଟା ମୁଁ ହେଇଯାଇଛି ଗୀତଟା, ମୁଁ କେଉଁ ବି କମ୍ପୋଜିସନର ମୁଁ କ୍ରେଡ଼ିଟ୍ ନେଉନି, Because କମ୍ପୋଜିସନଟା ଗୋଟେ ମୁଡ୍ ଉପରେ ଡିପେଣ୍ଡ କରେ, ସେ ଟାଇମ୍ରେ ମୁଡ୍ କ'ଣ ଅଛି କ'ଣ ଅଛି।
ଆଚ୍ଛା। ଆଚ୍ଛା।
ଏମିତି ବି ଗୀତ ଅଛି ମୋର ବହୁତ ମୋତେ ଖୁସି ଲାଗୁଥିବ, ଏଇ ବହୁତ ବଢ଼ିଆ ବନେଇଛି ଗୀତଟା, ଏଇ ଲୋକ ଦେଖନ୍ତୁ, ଲୋକ ଦେଖିବେନି, ଲୋକ ସେୟାର କରିବା ପାଇଁ ମୋର ନଥିବେ କଣ୍ଟେଣ୍ଟ, ସେୟାର କରିବା ପାଇଁ କ'ଣ ମୋର ଗ୍ରୁପ୍ ନାହାନ୍ତି କି ମୁଁ ଗୀତଟେ ବନେଇଦେଲି, ମୋର 10ଟା 15ଟା ଲୋକ ମୁଁ ରଖିଛି, ଭାଇ ମୁଁ ଗୀତ ବନେଇବାଲେ ତୁ ସେୟାର କରିବୁ, ବ୍ଲାଇଣ୍ଡଲି ସେୟାର କରିବୁ, ଭଲ ହଉ ଖରାପ ହଉ, ମୋର ସେମିତି କେହି ନାହାନ୍ତି।
ଆଚ୍ଛା।
ଭାଇ ଗୀତ ଦେଖ, ଯଦି ଭଲ ଲାଗିଲା ସେୟାର କର। ତ ମୁଁ ନିଜେ ହିଁ ମୋ ପାଖେ ଯେହେତୁ ମୁଁ ଇନଷ୍ଟାରେ ଫଲୋଅର୍ସ ମୋର ଲକ୍ଷେ ନାହାନ୍ତି କି କେହି ନାହାନ୍ତି ନା ଫେସବୁକ୍ରେ ଅଛି, ମୁଁ ନିଜେ ହିଁ ମୋ ଭିଡ଼ିଓଟା ଆଜି ପକେଇଥିବି, କାଲି ଷ୍ଟେଟସ୍ ଦେଇଥିବି ନିଜେ ଇନଷ୍ଟାରେ, କାହିଁକିନା ମୁଁ ନିଜେ ଟ୍ରାଏ କରେ ମୋ ଦ୍ୱାରା କେତେ ହେଉଛି, ଲୋକ ଆଟଲିଷ୍ଟ ଥରେ ଦେଖିଦିଅନ୍ତୁ, ମାନେ ବହୁତ ମେହନତ କରାହେଇଛି ଗୋଟେ ଜିନିଷ ପଛରେ, ଆଟଲିଷ୍ଟ ଥରେ ଦେଖିଦିଅ, ତାପରେ ଜଜ୍ କର ଭଲ ନା ଖରାପ। ତ ସେଇ ଜିନିଷଟା ମୋତେ ଖରାପ ଲାଗୁଛି ବିଙ୍ଗ ଇନ୍ this industry, ମାନେ 5-6 ବର୍ଷ ହେଇଗଲାଣି ଆଜି। ଆଜି ଯେମିତି ଆମେ ଗୀତ ପକଉଛୁ, ଯେଉଁ ଗୀତ ଗୁଡ଼ା ଲୋକ ଦେଖୁ ବି ନାହାନ୍ତି, ଏମିତି ବି ଗୀତ ଅଛି, ତା ପଛରେ ବହୁତ ହିଟ୍ ଗୀତ ବି ଅଛି। ସେଇଟା ତ କାହାଣୀ ଆପଣ ସମସ୍ତେ ଜାଣିଛନ୍ତି ଗୀତଟା ହିଟ୍ ହେଇଛି, ଯେଉଁ ଗୀତ ଗୁଡ଼ା ହିଟ୍ ହେଇପାରୁନି
ହଁ,
ପାରୁନି।
ସେଠି ବହୁତ ଭଲ ଗୀତ ହେଇଥିବ, ଯେଉଁଟା ମୋତେ ଲାଗୁଛି ଯେଉଁଟା ହିଟ୍ ହେଇଛି ତାଠୁ ବି ଭଲ ଗୀତ ଏଇଟା ହେଇଥିବ। ତ ସେଇଗୁଡ଼ା ପାଇଁ ମୁଁ ଯଦି ନ୍ୟୁ କମର୍ ମାନଙ୍କୁ ସେଇଆ କହୁଛି, ସେମାନେ ଷ୍ଟାର୍ଟ କରୁଛନ୍ତି, କିଛିଟା ଲୋକ ମୋ ପାଖକୁ ଆସୁଛନ୍ତି, ତ ସେମାନେ ଗୋଟେ ଦୁଇଟା ଗୀତ ବନେଇଥିବେ, ଭ୍ୟୁଜ୍ ହେଲାନି, ତା ପରଦିନ ଫ୍ରଷ୍ଟ୍ରେଟେଡ୍ ହେଇକି ନାଇଁ ଭାଇ ଆଉ କିଛି କରିବାନି, ମ୍ୟୁଜିକ୍ କରିବାନି, ଚାଲ ଘର, ବାପା ମା କହୁଛନ୍ତି ଜବ୍ କରିବା କି କ'ଣ କରିବା। ତ ସେଇ ଜିନିଷ ପେସେନ୍ସ ରଖ, ଭଲ କାମ ଆଜି ଯଦି ଭଲ ଗୀତଟି ୟୁଟ୍ୟୁବରେ ଥରେ ଅପଲୋଡ଼ ହେଇଗଲା ନା, 100 ବର୍ଷ ପରେ ବି ଲୋକ ସର୍ଚ୍ଚ କଲେ ସେଇଟା ବାହାରିବ।
ବାହାରିବ।
ତ ସେଇଟା ରଖ, ଭାବ କି ଗୋଟେ ଜିନିଷ ରିଲିଜ୍ ହେଇଗଲା ମାନେ ସେଇଟା ରହିଲା ଲାଇଫ୍ ଟାଇମ୍ ପାଇଁ, ତମେ ମେ ବି ନଥିବ ଦୁନିଆରେ, ବଟ୍ ସେଇ ଗୀତଟା ରହିଗଲା।
ଟ୍ରୁ।
ତ ସେଇଟା ଗୋଟେ ସଜେସନ୍ ଦେବି ସମସ୍ତଙ୍କୁ କି ସେତିକି ପେସେନ୍ସ ରଖନ୍ତୁ। ମୁଁ ସେଇ ଜିନିଷଠୁ ଶିଖିଛି, ଆଗରୁ ନିଜେ ବି କାନ୍ଦୁଥିଲି ରାତିରେ କି ଆରେ କ'ଣ ଭ୍ୟୁ ହେଉନି, 2 ଦିନ ହେଲାଣି କ'ଣ 2000 ଭ୍ୟୁ, 2500 ଭ୍ୟୁ, ସେୟାର କେହି କରୁନାହାନ୍ତି, ଲୋକଙ୍କୁ ବାରମ୍ବାର ପଠାଏ ସମସ୍ତେ, ଆରେ କ'ଣ ସେୟାର କରୁନୁ, ମୋ ସାଙ୍ଗମାନଙ୍କୁ କୁହେ, ମୋ ବାପା ବୋଉ 2 ଜଣ ସେୟାର କରିଥିବେ।
ଆଚ୍ଛା।
ତ ସେମିତି ସେଇ ଜିନିଷ ଏବେ ୟୁଜ୍ ହେଇଗଲେଣି। ତ
ଅର୍ପିତା, ଏମିତି କେବେ ମୁହୂର୍ତ୍ତ ଆସିଛି କାହାକୁ କିଛି କହିପାରିନାହାନ୍ତି, କିନ୍ତୁ ମାନେ ନିଜକୁ ନିଜେ କୋଷିକି ବହୁତ କାନ୍ଦିଛନ୍ତି?
ସେଇଟା I think ସମସ୍ତଙ୍କ ଲାଇଫରେ ଗୋଟେ, ବଟ୍ ସବୁ ଜିନିଷ ସେୟାର କରି ହୁଏନି ଫ୍ୟାମିଲି ସହିତ, ଏଥିପାଇଁ ଯେ ତାଙ୍କୁ କଷ୍ଟ ହବ ଯେ ମୋ ଝିଅକୁ ମୁଁ ଏତେ ସପୋର୍ଟ କଲି ଏଇ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ, ଏତେ ଇଏ କଲି, because ଛୋଟ ଛୋଟ ଜିନିଷ, ଗୋଟେ ଗୋଟେ ଜିନିଷ ସେୟାର କଲେ ବି ମାମା ପାପା ବହୁତ ହି ପୋଜେସିଭ୍ ହେଇଯାଆନ୍ତି, ବହୁତ ଡରିଯାଆନ୍ତି କି ଏମିତି କିଛି ଘଟି ଯାଉଛି।
ଓକେ।
ତ ସେଇଟା ସେମାନେ ଦେଖିପାରିବେନି, ସେମାନଙ୍କ କଷ୍ଟ ପାଇଁ ବୋଲି ଚୁପ୍ ରହିବାକୁ ପଡ଼େ। ବଟ୍ ୟେସ୍, ରାତି ଯେମିତି କୁହେ, ରାତିଟା ହିଁ ସେତେବେଳେ ଆପଣଙ୍କ ସାଥ ଦିଏ ଆଣ୍ଡ ସେମିତି କିଛି କିଛି ଟାଇମ୍ ଆସେ, ବଟ୍ ସେଇଟା ଆପଣଙ୍କୁ ଅଲ୍ଟିମେଟଲି ଷ୍ଟ୍ରଙ୍ଗ ବନେଇ ଦିଏ।
ସାଥ ଦିଏ, ଷ୍ଟ୍ରଙ୍ଗ ବନାଏ। ଟ୍ରୁ। ସୋ ଶୋକୁ ସାରିବାର ସମୟ ହେଇ ଯାଉଛି। ଆଗକୁ ଆପଣଙ୍କର କିଛି ଭଲ ଭଲ ପ୍ରୋଜେକ୍ଟ ବିଷୟରେ ଆମେ ଅଳ୍ପକରେ ଶୁଣିଦେବୁ, ଆମେ ଶୋକୁ ସାରିବୁ।
ହଁ, ସେ କହିବାକୁ ଚାହୁଁଛି କି ମ୍ୟୁଜିକ୍ ମୋର ପ୍ରୋଜେକ୍ଟସ୍ ବହୁତ କିଛି ଆସୁଛି ଆଗକୁ, ତ ମୁଁ ସେଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ କରିବି କି ଦେଖନ୍ତୁ ଥରେ, ତାପରେ ଯଦି ଭଲ ଲାଗିଲେ ସେୟାର କରନ୍ତୁ, ଯଦି ଭଲ ନ ଲାଗିଲେ ସେୟାର କରନ୍ତୁନି, କିନ୍ତୁ କମେଣ୍ଟଟେ ଦିଅନ୍ତୁ, ମୋତେ ପର୍ସନାଲି ନହେଲେ ମେସେଜ୍ କରନ୍ତୁ କି ଭାଇ ଏଇ ଜିନିଷଟା ଏଇଆ ବେଟର୍ ହେଇପାରିଥାନ୍ତା। କାହିଁକିନା ମୁଁ ଆଜିକାଲି ଭିଉଅର୍ସ ମାନେ ବହୁତ କନସର୍ନ ହେଲେଣି, ବହୁତ ନଲେଜେବୁଲ୍ ଭିଉଅର୍ସ ଆସୁଛନ୍ତି।
ହୁଁ ହୁଁ
ଲୋକ ଇଏ ଲେଖୁଛନ୍ତି କି ଗୀତର ମିକ୍ସିଂରେ ତବଲା କମ୍ ଅଛି, ଏମିତି ବି ମାନେ ପର୍ଟିକୁଲାର କମେଣ୍ଟସ୍ ବି ଆସୁଛି, ଭିଡ଼ିଓ ଭଲ ହେଇଛି ବଟ୍ DI ଠିକ୍ ସେ ହେଇନି।
ହୁଁ ହୁଁ।
ହେଇନି।
ତ ଏତେ ଏତେ ଯେଉଁ ନଲେଜେବୁଲ୍ ଭିଉଅର୍ସ ଲିସନର୍ସ ପଳେଇ ଆସିଲେଣି ଏବେ। ତ ଆମେ ଚାହୁଁଛୁ ଆପଣ ମୋ କଣ୍ଟେଣ୍ଟ ବି ଜଜ୍ କରନ୍ତୁ, ଆପଣ ମୋତେ ବି କୁହନ୍ତୁ ଭାଇ ଏଇଟା ମିକ୍ସିଂ ଭଲ ହେଇନି, ଏଇଟା ଭଲ ହେଇଛି, ବଟ୍ ସେଇଟା ଇନ୍ ପଜିଟିଭ୍ we କହନ୍ତୁ। ଏମିତି ନାହିଁ କି ୟୁଟ୍ୟୁବଟା ଲାଇକ୍ ଅଛି କି ଫେସବୁକ୍ ଅଛି ଖୋଲିଦିଅନ୍ତୁ, this is the worst mix, this is the very bad mix, ଏସବୁ ଜିନିଷ ମାନେ ଗୋଟେ ପଜିଟିଭ୍ ୱେରେ କହନ୍ତୁ, ସପୋର୍ଟ କରନ୍ତୁ। ଆମେ ମାନେ ଆପଣ ବି ଯଦି ନେକ୍ସଟ କେଉଁମାନେ ଭାବିଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ତ ବହୁତ ମୋଷ୍ଟ welcome. But ସେ ଜିନିଷ ଯେଉଁ ଜିନିଷ ଆପଣ ପୁରା ଏପିସୋଡ଼ ଦେଖିଲେ ଜାଣିବେ କି ପ୍ରିପେୟାର ହୁଅନ୍ତୁ କି କ'ଣ କ'ଣ ଇଣ୍ଡଷ୍ଟ୍ରିରେ ଚାଲିଛି, କି କ'ଣ କ'ଣ ଆପଣଙ୍କୁ ଫେସ୍ କରିବାକୁ ହେବ।
ମୁଁ ଭାବିଲି ପ୍ରିପେୟାର ହୁଅନ୍ତୁ, ସୋମେଶ କ'ଣ କ'ଣ କହିଛନ୍ତି ନିଜର ଲାଇଫ ପାର୍ଟନର କ୍ୟାଲିବର୍ସ ପାଇଁ।
ନାଇଁ ନାଇଁ, ଆଚ୍ଛା ହଁ, ବହୁତ ଇମୋସନାଲ ଇଏ ହେଇଗଲାଣି, ଆମେ ଟିକେ
ଓକେ।
ଆଚ୍ଛା, ଅର୍ପିତାଙ୍କର ଆଗକୁ କ'ଣ ସବୁ ପ୍ରୋଜେକ୍ଟସ୍ ଆସୁଛି?
ଓକେ। ସେଇଆ କୋରୋନା ଟାଇମ୍ ତ ଚାଲିଛି, ସେ ୟୁଟ୍ୟୁବରେ ହିଁ ଯାହା ଆସୁଛି, ପ୍ରୋଜେକ୍ଟସ୍ ଆସୁଛି ଆଣ୍ଡ କିଛି ଫିଲ୍ମସ୍ ଆସୁଛି ଆଗକୁ। ବଟ୍ ବେସିକଲି ଗୋଟେ ଜିନିଷ କହିବି କି I am working on my YouTube channel. ମୁଁ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କାମ କରୁଛି ଆଣ୍ଡ ଚାହୁଁଛି ସେଥିରେ ଆଉ କିଛି ଭଲ କଣ୍ଟେଣ୍ଟ କେମିତି ପକେଇ ପାରିବି। ଆପଣଙ୍କର ଏତେ ସପୋର୍ଟ ମିଳିଛି, ଏତେ ଭଲ ପାଇବା ଏତେ କମ୍ ଟାଇମ୍ରେ ମିଳିଛି, ଯେଉଁଟା ମୁଁ ଭାବିନଥିଲି। ସେଇଥିପାଇଁ thank you so much and yes, କାମକୁ ଦେଖନ୍ତୁ, ଜଜ୍ କରନ୍ତୁ, ପଜିଟିଭ ରୁହନ୍ତୁ, that's it.
Thank you so much, ନିଜ ନିଜ ବିଜି ସ୍କେଡ୍ୟୁଲରୁ ଆମ ପାଇଁ କିଛି ଟାଇମ୍ ବାହାର କଲେ। ଆମେ କପେ ଚା ସହିତ ଯେଉଁ ଦୁଇ ପଦ କଥା, I wish କି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଅର୍ପିତା ତ ମୋର ବହୁତ ଭଲ ସାଙ୍ଗ, ଯେହେତୁ ଆଗରୁ ମୁଁ ତାକୁ ଚିହ୍ନିଛି, କଥାବାର୍ତ୍ତା ହେଇଛି। ସୋମେଶକୁ I wish କି ଆଜିର ମାନେ ସେସନ୍ ବହୁତ ଭଲ ଲାଗିଥିବ।
ହଁ, ବହୁତ ଭଲ ଲାଗିଲା। ଏଥିପାଇଁ ଭଲ ଲାଗିଲା କହିବି କାହିଁକିନା ସମସ୍ତ ସବୁବେଳେ ଇଣ୍ଟରଭ୍ୟୁ ସେସନ୍ ଗୋଟେ ନର୍ମାଲି କ'ଣ ଥାଏ, କ'ଣ ଖାଇଲ, ତମକୁ କ'ଣ ଖାଇବାକୁ ଭଲ ଲାଗେ, କୁଆଡ଼େ
Exactly, I got you.
ଆଚ୍ଛା।
ବୁଲିବାକୁ ଯାଅ, ସେଇଟା ଜାଣିବାର ନାହିଁ ଲୋକଙ୍କୁ, ଲିଟରାଲି ଜାଣିବାର ନାହିଁ।
ମୋର ତ ଏଇଆ ହିଁ ଥାଏ ୟୁଜୁଆଲି କି ଅର୍ପିତା, ତମେ ଯେତେବେଳେ ଆସିଥିଲ ତମେ ବହୁତ ଛୋଟ ଥିଲ, ଭାଇ ଏଇ ଷ୍ଟୋରିଟା ସମସ୍ତେ ଗୋଟେ
ଆଚ୍ଛା,
ହଁ, ଧର ଗୋଟେ ଆର୍ଟିଷ୍ଟ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନଥିଲି, ମୁଁ ଯେତେବେଳେ ବଲିଉଡ ଆର୍ଟିଷ୍ଟ ମାନଙ୍କୁ ଫଲୋ କରେ, ତାଙ୍କୁ ଦେଖେ କି ସେମାନେ କାମଟାକୁ କ'ଣ କେମିତି କରନ୍ତି, ନଟ୍ କି ସେ କ'ଣ ଖାଇବାକୁ ଭଲ ପାଆନ୍ତି।
ଛୋଟ ଛୁଆ ବି କହିଦବ। ହଁ,
ଯଦି ସୋନୁ ନିଗମ ଖେଚେଡ଼ି ଖାଇବାକୁ ଭଲ ପାଆନ୍ତି, ମୋର କ'ଣ ଯାଉଛି, ହୁ କେୟାର୍ସ।
ଅବଭିୟସଲି। ତା ଛଡ଼ା ଏବେ ଏତେ ଟକ୍ ଶୋଜ୍ ଆପଣମାନେ ଅଲରେଡ଼ି ଆଟେଣ୍ଡ କରିସାରିଛନ୍ତି ଯେ ଲୋକ ଆପଣଙ୍କର ଜର୍ଣ୍ଣି ବାବଦରେ ଅନେକ କିଛି ଜାଣିସାରିଛନ୍ତି, ବଟ୍ ଏବେ ଆପଣଙ୍କ ସହିତ କ'ଣ ଘଟୁଛି ଆଉ କ'ଣ ଘଟି ସାରିଛି ସେ ବିଷୟରେ ଲୋକ ଡେଫିନେଟଲି ଆପଣମାନଙ୍କ ଆଗାମୀ ଜେନେରେସନ୍ ଜାଣିବାକୁ ଚାହାନ୍ତି।
ଅଲରେଡ଼ି ଜାଣିଛନ୍ତି, ଓକେ ଚାହିଁବେ
ତ I wish କି ଲୋକମାନଙ୍କ ପର୍ଯ୍ୟନ୍ତ ଆପଣମାନଙ୍କ କଥା ଖୁବ୍ ସୁନ୍ଦର ଭାବରେ ପହଞ୍ଚିଥିବ। ଆପଣମାନେ ଏମିତି ଭଲ ଭଲ ପ୍ରୋଜେକ୍ଟ ବନାନ୍ତୁ, ତାକି ଆମେ ଆଉଥରେ ବସିକି ଖଟି ଗପସପ କରିବାର ଆଉଥରେ ଏମିତି ସୁଯୋଗ ପାଇବୁ।
ଏକ୍ଜାକ୍ଟଲି।
ନିଶ୍ଚୟ।
ଆଜିର ଏପିସୋଡକୁ କିନ୍ତୁ ମୁଁ ଏଇଠି ସାରୁଛି। ଦେଖା ହବା ଆପଣଙ୍କ ସହିତ ପୁଣି ଆଉ ଦୁଇ ଜଣ ଅତିଥିଙ୍କ ସହିତ, ପୁଣି ଗୋଟେ ନୂଆ ସକାଳ ସହିତ, କିଛି ନୂଆ କଥା ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Good bye.